ଓଡ଼ିଶା ରିୟା ହେଉଛନ୍ତି ପ୍ରକୃତି ମିଶ୍ର। ବଲିଉଡ ହିରୋଇନ୍ ରିୟା ଚକ୍ରବର୍ତ୍ତୀଙ୍କ ଭଳି ପ୍ରକୃତି ମିଶ୍ର ମଧ୍ୟ ଡ୍ରଗ୍ସ ନେଉଥିଲେ ଏବଂ ଦେଉଥିଲେ। ସୁଶାନ୍ତ ସିଂ ରାଜପୁତଙ୍କୁ ରିୟା ଯେମିତି ନିଶା ଦେଇ ତାଙ୍କ ଅଧୀନରେ ରଖୁଥିଲେ, ଠିକ୍ ସେମିତି ପ୍ରକୃତି ମଧ୍ୟ ବାବୁସାନଙ୍କୁ ନିଶା ଦେଇ ତାଙ୍କୁ ତାଙ୍କ ଅଧୀନରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ପ୍ରତିଦିନ ବାବୁସାନଙ୍କୁ ଦେଉଥିଲେ ଡ୍ରଗ୍ସ ଏବଂ ଗଞ୍ଜେଇ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ବାବୁସାନଙ୍କ ଫ୍ୟାନ୍ସ। ବାବୁସାନ ଏବେ ନିଖୋଜ ଥିବା ବେଳେ ତାଙ୍କର ଏବେ ଫ୍ୟାନ୍ମାନେ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଖାଲି ବାବୁସାନଙ୍କ ଫ୍ୟାନ୍ ନୁହନ୍ତି, ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର କରିଛନ୍ତି। ହଁ ଆଜ୍ଞା, ଗତ ବର୍ଷ ମୁମ୍ବାଇରେ ସୁଶାନ୍ତ ସିଂ ରାଜପୁତଙ୍କ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ କାରନାମା ଲୋକଲୋଚନକୁ ଆସିଥିଲା। କେଉଁଭଳି ଭାବରେ ସୁଶାନ୍ତଙ୍କୁ ନିଶା ଦେଉଥିଲେ ଏବଂ ନିଜେ ନିଶା ନେଉଥିଲେ, ତାହା ଏନ୍ସିବି ହାତରେ ଧରାପଡ଼ିଥିଲା। ଠିକ୍ ସେମିତି କିଛି ଏବେ ଓଡ଼ିଶା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବାବୁସାନଙ୍କୁ ପ୍ରକୃତି ଗତ 2 ବର୍ଷ ହେଲା ଡ୍ରଗ୍ସ ଏବଂ ଗଞ୍ଜେଇ ଦେଉଥିଲେ। ନିଶା ଦେଇ ବାବୁସାନଙ୍କର ବ୍ୟାଙ୍କ ବାଲାନ୍ସର ଫାଇଦା ଉଠାଉଥିଲେ। ନିଶାର ଏମିତି ଅଭ୍ୟସ୍ତ କରାଇଥିଲେ ଯେ ବାବୁସାନ ତାଙ୍କ ଘର ଲୋକଙ୍କ କଥା ମଧ୍ୟ ଶୁଣୁନଥିଲେ, ଖାଲି ପ୍ରକୃତି ପ୍ରକୃତି ହେଉଥିଲେ। ରାତି ଅଧରେ ମଧ୍ୟ ପ୍ରକୃତିଙ୍କ ପାଖକୁ ପଳାଇ ଆସୁଥିଲେ। ଏଭଳି ଅଭିଯୋଗ କରିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା। ସେପଟେ ଗତକାଲି ପ୍ରକୃତିଙ୍କର ଏକ ଭିଡିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ଆଲକୋହଲ ମାନେ ମଦ ସେବନ କରୁଥିବା ଜଳ ଜଳ ହେଇ ଦେଖାଯାଉଥିଲା। ଆମେ ତ ଦେଖିସାରିଛେ ପ୍ରକୃତି କେଉଁଭଳି ଭାବରେ ନିଶା ନେଉଥିଲେ ଏକ ନାଇଟ୍ କ୍ଲବ ଭିତରେ, ଠିକ୍ ସେମିତି ବାବୁସାନଙ୍କୁ ବି ଦେଉଥିଲେ। ଏମିତି ସବୁ କଥା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରକୃତି ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇ ପ୍ରକୃତିଙ୍କୁ ମାଡ଼ ମାରିଥିଲେ ତୃପ୍ତି। ଏହାପରେ ବାବୁସାନ ଏବଂ ତୃପ୍ତି ଚେନ୍ନାଇକୁ ଚାଲି ଯାଇଥିଲେ। Bureau report, Odisha Bhaskar.